ସମସ୍ତେ ହଁ, ତମର କଣ କୁଣ୍ଡେଇ ହଉଛି? ଯାଇ ଶିମିଳି ଗଛରେ କୁଣ୍ଡେଇ ହଉନ। ଏଇ କଥା ଯୋଉ ଅତିରିକ୍ତ ହେଲା ମାନେ ମତେ ଭାରି ଚିଡା ମାଡେ। ଥରେ ଥରେ କହିଦେଲେ ଚଳିଯିବ, ଏଠି ନ କହି ନ କହି 19 ଥର କହିସାରିଲେଣି।
ନାଇଁ, ଗୋଟେ କଥା କହୁଛି। ଆଗ ତମେ କଣ ଦେଖି ନେଲେ ଆମକୁ କହୁଛ? ଆଗଟା ନା ପଛଟା ନା ଡାହାଣଟା ନା ବାଁଟା ନା ଉପରଟା?
ତମେ ଗୋଟେ ଅତି ନିହାତି
ଏମିତି ତ ଧଳା ସାର୍ଟ ପିନ୍ଧିଲେ ଖାଲି ଧଳା ସାର୍ଟ ଦେଖାଉଥିବ, ମୁଁ ଦେଖାଉନଥିବି। ଧଳା ସାର୍ଟ, ଧଳା ଚଷମା, ଏ ଦାନ୍ତ। ମୁଁ ଏଇ 3 ଦିନ ପୂର୍ବରୁ ମୁଁ ଯେତେବେଳେ ଶୋଇଥିଲି, ଶୋଇକି ଉଠିକି ଆସିଛି ପଦାକୁ ପାସ୍ ବସିବାକୁ, ମୋ ବୋଉ ବି ସେଇ ଟାଇମରେ ପାସ୍ ବସିବାକୁ ଆସିଥିଲା। ଅନ୍ଧାର ହେଇଥିଲା। ମୁଁ କହିଲି, "ବୋଉ, ବୋଉ, ବୋଉ, କଣ?" ଏ ଭୂତ, ଭୂତ, ଭୂତ ଦେଖିଦେଲି। ମୁଁ କହିଲି, "ଆବେ ମୁଁ ତ ପୁଅ।" ଆଜ୍ଞା ହଁ, ଭଗବାନ ଏମିତି ଗୋଟେ ଜନ୍ତୁ ଗଢ଼ି ଦେଇଛନ୍ତି, ମତେ ଲାଗୁଛି ମୋଠୁ କାଳିଆ ବୋଧେ କେବଳ ୱେଷ୍ଟଇଣ୍ଡିଜରେ ଅଛନ୍ତି। ୱେଷ୍ଟଇଣ୍ଡିଜରୁ ମତେ ବୋଧେ ବାପା ମତେ ବୋଧେ କେବେ ୱେଷ୍ଟଇଣ୍ଡିଜ ନେଇକି ଯାଇଥିଲେ, ମୋ ବୋଉକୁ ନେଇକି ପଳେଇ ଆସିଛନ୍ତି ସେଇଠୁ। ସେ ୱେଷ୍ଟଇଣ୍ଡିଜ ପ୍ରଡକ୍ଟ ଭଳିଆ ଲାଗୁଛି ମତେ। ମତେ ସମସ୍ତେ କହୁଛନ୍ତି ୱେଷ୍ଟଇଣ୍ଡିଜ ପ୍ରଡକ୍ଟ। ମତେ ନେକ୍ସଟ ଟାଇମ୍ ଆଇପିଏଲ ବୋଧେ ଚାନ୍ସ ମିଳିଛି ଖାଲି ବଲ୍ ଗୋଟେବାକୁ, ୱେଷ୍ଟଇଣ୍ଡିଜରେ ବଲ୍ ଗୋଟେଇବା ପାଇଁ। ହଁ, ବ୍ୟାକଗ୍ରାଉଣ୍ଡରେ ହସ। ଆୟଣ ବା, ଆୟଣ ବା, ଆୟଣ ବା। ଗୋଟେ ବିଜିଏମ୍ ହେଇଯାଉ, ଦୁଃଖ ବିଜିଏମ୍। ମୁଁ ଗୋଟେ ଡିରେକ୍ଟର ପାଖକୁ ଯାଇଥିଲି। ଡିରେକ୍ଟର ମାନେ ଜାଣିଛନ୍ତି ତ, ସିଏ ମତେ ଗଞ୍ଜେଇ ଟାଣିକି ଲେଖିବ 10 ଷ୍ଟୋରି। ଆରେ ମୋ ମୁହଁକୁ ଟିକେ ଭଲ ଭାବରେ ଦେଖ। ଆରେ ମୁଁ ଗୋଟେ ହ୍ୟାଣ୍ଡସମ୍ ନୁହଁ? ସେ କହିଲା, ନା, ତୁ ହ୍ୟାଣ୍ଡସମ୍ ନୁହଁ, ଶୈଳେନ୍ଦ୍ର ସିଏ ହଉଛି ହ୍ୟାଣ୍ଡସମ୍, ଆଉ ତୁ ଶଳାଟି ହଉଛୁ ହାଣ୍ଡି କଳା ସାଙ୍ଗେ ସମାନ। ଆଜ୍ଞା, ତିନି ତିନିଟା ଫିଲ୍ମ ଶୈଳେନ୍ଦ୍ରକୁ ମିଳିଲା, ହେଲେ ମତେ ମିଳିଲା ନାହିଁ, କାହିଁକି ନା ମୁଁ କଳା। ଇଏ ଫିଲ୍ମ କଥା ଛାଡ଼ ଆଜ୍ଞା, ଫେସବୁକ୍ ଟାଇମ୍। ଏବେ ସିନା ଇନଷ୍ଟାଗ୍ରାମରେ ରିଲ୍ସ କରୁଛନ୍ତି ସମସ୍ତେ, କିନ୍ତୁ ଫେସବୁକ୍ ଟାଇମ୍, ମୁଁ 2012-13 କଥା କହୁଛି ଆଜ୍ଞା। ଗୋଟେ ଝିଅକୁ ପଟେଇଥିଲି ଫେସବୁକରେ, ଫିଲ୍ଟର ମାରିକି ଗୋରା କରିଦେଇଥିଲି ମୁହଁକୁ। ସେ ଝିଅ ପୁରା ଫିଦା, ଓ ହ୍ୟାଣ୍ଡସମ୍ ଟୋକାଟା ହେଇଥିବ, କାହିଁକିନା ମାନେ ଯେହେତୁ ଫିଲ୍ଟର ଲଗେଇଛି ଟିକେ ମାନେ କଣ ଟିକେ ଗୋରା ଦେଖାଉଥିଲି। ସେ ଝିଅ ବିଜେପି କଲେଜ ପଢୁଥିଲା, କଳ୍ପନାର ବିଜେପି କଲେଜରେ। ତାକୁ ହାଇ ଫାଇ କହିକି ପଟେଇ ଦେଇଥିଲି। ଏମିତି 3 ମାସ ଖଣ୍ଡେ ଚାଲିଲା। ସେତେବେଳେ କି ପ୍ୟାଡ୍ ଫୋନ୍, ଏ ଯୋଉ ସାମସଙ୍ଗର ନୋକିଆର ଆସେନି ଯେ ଖାଲି ବଟନ ଚିପି ଫେସବୁକ୍ ତଳକୁ ଗଡ଼େଇବି, ସେଇ ଫୋନ୍ ଥିଲା ଆଜ୍ଞା। 3 ମାସ ଲାଗିଲା ଗୋଟେ ଝିଅକୁ ପଟେଇବାକୁ। ତାପରେ ସେ ମତେ କହିଲା ଦେଖିବାକୁ। ସେତେବେଳେ ତ ଭିଡ଼ିଓ କଲ୍ ହେଇପାରିବନି। ମୁଁ କହିଲି ଫଟୋ, ଖାଲି ଫଟୋ ଛାଡ଼ୁଥିଲି। ସେ କହିଲା ଦେଖା କରିବା। ମୁଁ କହିଲି ନା, କେବେ ଦେଖା ହେଇପାରିବ, ବିଜିଏମ୍। କହିଲା, ଏଇ ଶୁଣୁଛ, ଆରେ ଆମର କେବେ ଦେଖା ହୁଅନ୍ତାନି? ମୁଁ କହିଲି ନା, ତମ ସହିତ କେବେ ଦେଖା ହେଇପାରିବନି, ଖାଲି ଫୋନରେ ଆମେ ଗପିବା। ସେ କହିଲା କାହିଁକି? ମୁଁ କହିଲି ମୁଁ ଦେଖିବାକୁ ବହୁତ କଳା। ସେ କହିଲା, ହେ, ତମେ ଆଜି ବି ସେ ଲୋକଙ୍କ ମାନେ ମୁଣ୍ଡରେ ସେମିତି ଅଛି ତମର? ଆରେ ମୁଁ ରଙ୍ଗ, ଜାତି, ବର୍ଣ୍ଣ, କଳା କଳା କିଛି ଦେଖେନି, ମତେ କେବଳ ଗୋଟେ ସଫା ମନ ଥିବା ଦରକାର। ଆଜ୍ଞା, ମୁଁ ତ ଟୋଟାଲ ମଇଳା, ମୋର ସଫା ମନ କୋଉଟା ଅଛି? ମୋର ମନ ସଫା, କିନ୍ତୁ ମୁଁ ଦେଖିବାକୁ କଳା। ଆଜ୍ଞା, ସେ କହିଲା ମୋର ମନ ସଫା। ମୁଁ କହିଲି ଯାହା ହଉ, ଗୋଟେ ଝିଅ ପଟେଇଛି, ତାର ରଙ୍ଗ, ମୁଁ ଗରିବ ହୁଏ, ମୋ ଜାତି ଯାହା ହଉ, କିନ୍ତୁ ତାର ସେଗୁଡ଼ା କିଛି ଦରକାର ନାହିଁ, ତାର ମନ ଦରକାର। କଣ ଗୋଟେ ଭଲ ମନ। ମୁଁ ସେଥିପାଇଁ ଚଇନ ଚିକଣ ହେଇକି ବୋଉ କହିଲା କୁଆଡ଼େ ଯାଉଛୁ? ମୁଁ କହିଲି ଇଣ୍ଟରଭ୍ୟୁ ଦେବାକୁ। ସେ କହିଲା ତୁ ତ ନବମ ଫେଲ। ମୁଁ କହିଲି ନବମ ଫେଲ ହେଲେ କଣ ଇଣ୍ଟରଭ୍ୟୁ ଦେଇପାରିବିନି? ବୋଉ, ଆମର ବା ବିଏମସି ଚାକିରି ମିଳିଛି। ସେ କହିଲା ହଉ, ତୁ କଣ କହୁଛୁ ମୁଁ ଯିବିନି କୁହ। ମୁଁ ଗୋଟେ ସାଙ୍ଗଠୁ ବୁଲେଟ ମାଗିଲି ଆଜ୍ଞା। ସାଙ୍ଗଠୁ ବୁଲେଟ ମାଗି ମ୍ୟୁଜିୟମ ଫ୍ରଣ୍ଟରେ ଛିଡ଼ା ହେଇଛି। ସେ ଝିଅକୁ ଡାକିଦେଲି। ସେ ଝିଅ ଆସିଲା। ହ୍ୟାଲୋ, କୋଉଠି ତମେ, କୋଉଠି? ଆରେ କଣ କି ଏତେ ଲେଟ୍ କରୁଛ? ତମକୁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ, ବହୁତ। ଆରେ ଆସ ନା ପ୍ଲିଜ, ଦୌଡ଼ିକି ପଳେଇ ଆସ। ମୁଁ କହିଲି ତମେ ଏତେ ଏକ୍ସାଇଟେଡ ଅଛ ମାନେ ସତରେ ମତେ ଆଜି ବୋଧେ ମାନେ ଭଲ ପାଇଯିବ। ମାନେ ଆଜି ମୋର ମତେ ଲାଗୁଛି ବାହା ହେଇକି ପଳେଇବି ଆଜି। ମୋ ବୋଉ ଯଦି ଦେଖିବ ସେ ଝିଅକୁ, ସେ ଝିଅର ଆର୍କିଟେକ୍ଚର, ମାନେ ତାର ଇଚ୍ଛା ଥିଲା ସେ ଆର୍କିଟେକ୍ଚର, ଆଉ ସେ କ୍ୟୁଟ୍, ବହୁତ କ୍ୟୁଟ୍। ମୋ ରଙ୍ଗ ତା ରଙ୍ଗ ଭିତରେ ବହୁତ ତଫାତ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କହିଲେ ଚଳିବ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ତାପରେ ଯେତେବେଳେ ଆସିଲା 30 ମିଟର ଦୂରରୁ ମତେ କହୁଛି, "କୋଉଠି ତମେ?" ମୁଁ କହିଲି ଯୋଉ କଳା ବୁଲେଟ, କଳା ବୁଲେଟ ସେଇ ଉପରେ ମୁଁ ହେଇଛି। ନା, କଳା ବୁଲେଟ ଉପରେ କଳା ଲୋକଟା କି? ମୁଁ କହୁଛି ହଁ, କଳା ଲୋକଟା। ହଁ ନା, ହଉ। 30 ମିଟର ଦୂରରୁ ଆଗେ ପଳେଇଲା ପୁରା। ଗୋଟେ ଦୁଃଖ ବୁଝି।
ତମେ ସେ କଳା ଲୋକଟା କି? ମୁଁ କହୁଛି, ହଁ। ମୁଁ କହିଲି, ଆରେ ଆରେ, ଫୋନ କଟିଗଲା ବୋଧେ। ଆଉ ଥରେ ଫୋନ କଲି। ମୁଁ କହିଲି, ଆରେ ଆରେ, ପଳଉଛ କଣ? ସିଆଡ଼େ ବାଟ ନୁହେଁ, ଇଆଡ଼େ। ନା, ସିଆଡ଼େ ବାଟ। ଆରେ ବାଟି ପଟା, ତୋତେ ଖରାପ ଲାଗୁନି? ଆରେ, ଏତେ ସୁନ୍ଦର ଝିଅକୁ ତୁ ଫେସବୁକରେ 4 ମାସ ହେଲା ପଟେଇ ଚାଲିଛୁ। ମୁଁ କହିଲି, ତମେ ପା କହୁଥିଲ ତମର ଧଳା ମନ ଦରକାର, ସଫା ମନ। ନା, ସଫା ମନ ଛି, ଆରେ ତତେ ଯିଏ ଦେଖିବ ରାତିରେ ଭୟ କରିଯିବ। ସତ କଥା ଆଜ୍ଞା, ମୋ ବୋଉ ବି ଭୟ କରିଦେଇଥିଲା 3 ଦିନ ତଳେ ଆଜ୍ଞା। ସେ କହିଲା ମୁଁ ପଳେଇଲା। ମୁଁ ତାକୁ ଗୋଡ଼ ହାତ ଧରିଲି। ସେ କହିଲା, ଆରେ ତୁ ୱେଷ୍ଟଇଣ୍ଡିଜ କୋରିଆରୁ ଆସିଲା ଭଳିଆ ଦେଖାଉଛୁ, ତୁ କଣ ମତେ ଲାଇନ୍ ମାରୁଛୁ? ହଁ ଶଳା, ମୋ ଟାଇମ୍ ବର୍ବାଦ କରିଦେଲୁ। ଏମିତି ଆଜ୍ଞା ମୋ ଜୀବନ। ତାପରେ କେତେ ଝିଅ ଏମିତି ମତେ ଇଗ୍ନୋର ମାରିଛନ୍ତି, କଣ କହିବି ଆଉ। ସତରେ ଏ ବାଣ ସତ କହିଲା, ଯୋଉ ଝିଟି ପିଟି ମୋ ପାଇନି, ଗୋଟେ ସତ କଥା କହିଲେ ଝିଟି ପିଟି ମୋ ପାଇନି, ମୋ ପାଇଁ ବାଣ ବୋପେଇଲା। ହଁ ଆଜ୍ଞା, ଆଉ ଗୋଟେ ଦମଦାର ମାଲଟା ହେଇଛି ତମ ପାଇଁ, ଦେଖିବାକୁ ଚାହୁଁଛ? ଏ ନାଲି ଆମ୍ବ ନା, ଆମ୍ବ ପାଚିଗଲାଣି ବା। ପଣା ସଂକ୍ରାନ୍ତି ଗଲା ନା, ଆମ୍ବ ପାଚିଗଲା। ଗ୍ରୀନ ବର୍ତ୍ତମାନ ଅରେଞ୍ଜ ହେଇଯାଇଛି। କଣ କହୁଛ? ହଁ, କଣ ହଳଦିଆ ଆମ୍ବ? ତମର କୋଉ ଆମ୍ବ ଦରକାର ଖାଲି କୁହ। ନାଲି ଆମ୍ବ ଦରକାର? ନାଲି ଆମ୍ବ, ନାଲି ଆମ୍ବ। ଭାଇ, କେମିତି ଅଛ? ମନ ଦୁଃଖ କଣ ପାଇଁ? ଘରେ ସବୁ ଠିକ ଠାକ ତ? ମୁଁ କହିଲି ବୋଧେ ଭାଉଜ ରାଗିଛନ୍ତି। ଆଙ୍କର ଇଏ ଏମିତି ବଜେଇଦେବେ, ଟି, ଟି, ସେ ଶୋଇପଡ଼ିଲେ ବଜେଇ ପାରିବେ। ଆଙ୍କର ହାତ କାମ କରିବା ଦରକାର। ଏ ନାଲି ଆମ୍ବ, ଜ୍ଞାନ ଭାଇ, ଆରେ ତମେ ନାଲି ଡ୍ରେସରେ ପିନ୍ଧିକି ଜଲ୍ଦି ପଳେଇ ଆସ।
Hello, hello, hello.
ଭାଇଙ୍କ ପାଇଁ, ଭାଇଙ୍କ ବିଷୟରେ ପଦିଏ କହିବି, ଯଦି ଆପଣ ମତେ ଆଜ୍ଞା ଦେବେ।
ଦେଲି, ଆଉ କୁହ।
ନାଇଁ, ଆଉ ଟିକେ, ଆଉ ଥରେ ଆଜ୍ଞା।
ଆଜ୍ଞା।
ଯଦି ଆପଣଙ୍କ ଘରେ କେତେବେଳେ ଘର ଭାଙ୍ଗିବାର ଅଛି କି ମାଟି ତାଡ଼ିବାର ଅଛି କି ନଡ଼ିଆ କୋରେଇବାର ଅଛି, ତାହେଲେ ଏଇ ଭାଇ, ଏଇ ଭାଇ ଆଜ୍ଞା, ଜ୍ଞାନ ଭାଇ, ନାଲି ଆମ୍ବ, ଆଙ୍କ ନମ୍ବର ବି ମୁଁ ଦେଇଦେବି। କେତେ ଆଜ୍ଞା, ଜେସିବି କାହିଁ ଭଡ଼ା କରିବେ? ଏତେ ଟଙ୍କା ଜେସିବି 5000 ନେଇଯିବ ଆଜ୍ଞା, 500 ଟଙ୍କା ଦେଲେ ଇଏ ତାଡ଼ିଦେବେ।
ହଉ, ଯାହା ହଉ, ମୋ ଭାଇ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆକ୍ଚୁଆଲି ଓଡ଼ିଶାରେ ମୁଁ ଭାବେ ମୁଁ ବୋଧେ ପିତା କାଳିଆ, କିନ୍ତୁ ମୋଠୁ ଆହୁରି ଗୋଟେ ପିତା କାଳିଆ ଅଛି। ତେବେ ଯାହା ହଉ, ଭୂମିଷ୍ଠ ପ୍ରଣାମ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ। ବିଶ୍ୱାସ କରନ୍ତୁ ବିଦ୍ୟାରାୟଣ, ମୁଁ ହଜମ କରିପାରୁନି ଏତେ ସଂଖ୍ୟାରେ ଦର୍ଶକ ଆମ ଦି ଭାଇଙ୍କ ପାଇଁ ବା ସମସ୍ତ କଳାକାରମାନଙ୍କ ପାଇଁ। ତେବେ ଜୋରଦାର ଗୋଟେ ତାଳି ହେଇଯାଉ ଏଇ ମାଟି ପାଇଁ। ସତରେ ବଡ ପୋଖରୀ।
ବଡ ପୋଖରୀ।
ଯାହା ବି ହଉ, ହୃଦୟରୁ ସବୁଥିରେ ବଡ। ତେବେ ଜୋରଦାର ଗୋଟେ ଆମ ଅଞ୍ଚଳ ପାଇଁ, ମାଟି ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଜୟ ଜଗନ୍ନାଥ, ହରି ବୋଲ। ଆଉ
ଭାଇ, ତମେ ତାଳି କାଇଁ ମାରିଲନି? ହାତରେ ରକା ପଶିଯାଇଛି।
ଆଉ ଯୋଉ ଭାଇମାନେ, ମୋର ଭାଇମାନେ ଏଇ ଯୋଉ ମଞ୍ଚ ସଜେଇଛନ୍ତି, କାଠିଆ କଦଳୀ ଖାଇକିରି କାଠେଇକିରି ଯୋଉ 17 18 ଭାଇ 20 ଭାଇ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଯାଉ, ମୋ ଭାଇମାନେ କେତେ ଝଡ଼ଝଞ୍ଜା ସହି ଆମମାନଙ୍କୁ ଭୁବନେଶ୍ୱରରୁ ଡାକି ଆପଣମାନଙ୍କ ସାମ୍ନାରେ ମାନେ ସିଏ ଯୋଉ କାର୍ଯ୍ୟ କରିଛନ୍ତି, ସେଇ ତାଙ୍କ କାର୍ଯ୍ୟ ପାଇଁ ଗୋଟେ ଜୋରଦାର ଗୋଟେ ମୋ ଭାଇମାନଙ୍କ ପାଇଁ ଗୋଟେ ଅନୁଷ୍ଠାନ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଭାଇ, ଆଉ ଗୋଟେ ଜୋରଦାର କରତାଳି ସେ ଦି ଭାଇଙ୍କ ପାଇଁ।
କୋଉ ଦି ଭାଇ?
ଏ ଯୋଉ ଛିଡା ହେଇଛନ୍ତି ଉପରେ।
ଆଚ୍ଛା ହଉ, ତାଙ୍କ ପାଇଁ ଗୋଟେ ଜୋରଦାର।
ତାଙ୍କ ପାଇଁ ଜୋରଦାର କରତାଳି।
ଆଚ୍ଛା, ଏତିକି କହିବି ଯେ ସେଇ ନାଲି ଆମ୍ବ ଯୋଉ ଡାକଟା, ସେଇଥିପାଇଁ ମୁଁ ଆସିଛି। ସେ ଡାକଟା ଗୋଟେ ଥରେ ଦିଥର ହଉ। ଆଁ? ବାह ବାହ ବାହ, ଯାହା ହଉ। ଯେତେବେଳେ ମାଟି ଛୁଆ ଜନ୍ମ କରେ, ସେ ଖାଲି ଅନେଇଥାଏ ମୋ ଛୁଆ କେତେବେଳେ ମତେ ମା ଡାକିବ, ସେ ପୁଅ ହଉ ବା ଝିଅ ହଉ। ସତରେ ଆଜି ବି ମୁଁ ସେମିତି ଅନେଇଛି, ମୋ ଛୁଆ ମାନେ, ମୋ ଭାଇ ଭଉଣୀ ମାନେ ମତେ ନାଲି ଆମ୍ବ ଡାକିବେ, ମୁଁ ଚିଡ଼ିବି। କିନ୍ତୁ ବିଚାରଟା ମୁଁ ଚିଡ଼ିବିନି। ମତେ ଯେତେ ଡାକିଲେ ଚିଡ଼ିବିନି। କାହିଁକି ନା ମୋ କଥା ନେଇ ଯଦି ଆପଣମାନେ ହସି ପାରୁଛନ୍ତି, ହସରେ ରହୁଛନ୍ତି, ଖୁସିରେ ରହୁଛନ୍ତି, ତାଠୁ ବଡ କଥା ଆଉ ମୋର କିଛି ନାହିଁ। ବୁଢା କାଳେ ଏତେ 22 ବର୍ଷ ଇଣ୍ଡଷ୍ଟ୍ରିରେ ଦୌଡ଼ିଲି, ଏତେ ମାନେ ଦୌଡ଼ିଲି ଧାପଡ଼ିଲି, କିଛି ତା ଦେହରେ ଫଳ ମିଳିଲାନି, ମାନେ ନିଷ୍ଫଳ ଶୂନ।
ଜ୍ଞାନ ନା ଫ୍ଲପ୍ ହେଇଗଲା, ନାଲି ଆମ୍ବ ହିଟ୍ ହେଇଗଲା। ମୋ ଭାଇ ଗୁଲୁଆ ଭାଇ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ମୋ ଭାଇ ପାଇଁ। ଆଜି ୟୁଟ୍ୟୁବରେ ମୁଁ ଜାଣିନି ଏମିତି ଗୋଟେ ନାଁ ହେଇଯିବ ଆଉ ସମସ୍ତେ ଘରେ ଘରେ ମତେ ଚିହ୍ନିବେ, ଛୋଟଠୁ ବଡ ବଡ ପର୍ଯ୍ୟନ୍ତ। ସେ ନାଲି ଆମ୍ବ ମୋ ପୁଅକୁ ବି ଚିଡଉଛନ୍ତି। କିନ୍ତୁ ଏତିକି କହିବି, ରିକ୍ୱେଷ୍ଟ କରିବି, ଯଦି ମତେ ସତରେ ହୃଦୟରୁ ଭଲ ପାଉଛନ୍ତି, ମୋ ଭଉଣୀ ମାନଙ୍କୁ କେତେବେଳେ ନାଲି ଆମ୍ବ କହିବେ ନାହିଁ। ଏଇଟା ହଉଛି ମୋର ପର୍ସନାଲ ରାଣ। ସମସ୍ତେ ଚିଡା ଚିଡି ହବା, କିନ୍ତୁ ଅତି ଚିଡା ଚିଡି ହେଲେ ବିରକ୍ତିଆ, କେତେବେଳେ କୋଉଠି କଣ ଅସୁବିଧା ହବ। କଲେଜରେ ବହୁତ ଘଟଣା ଏମିତି ହଉଛି ମୁଁ ଶୁଣିଛି। ତେବେ ଆରମ୍ଭ କରିବା। ମୋ ଛୁଆମାନେ ଅଛନ୍ତି, ଛୋଟ ଛୋଟ କୁନି କୁନି ଛୁଆମାନଙ୍କ ପାଇଁ ଗୋଟେ ଛୋଟିଆ କମେଡିଟେ କରିବି, ତାପରେ ଗୋଟେ ବବାଲ ଧମାଲ ହବ।
ଏ ନାଲି
ତା ପୂର୍ବରୁ ସମସ୍ତେ ହଁ, ତମର କଣ କୁଣ୍ଡେଇ ହଉଛି? ଏଇ ଶିମିଳି ଗଛରେ କୁଣ୍ଡେଇ ହଉନ। ଏଇ କଥା ଯୋଉ ଅତିରିକ୍ତ ହେଲା ମାନେ ମତେ ଭାରି ଚିଡା ମାଡେ। ଥରେ ଥରେ କହିଦେଲେ ଚଳିଯିବ, ଏଠି ନ କହି ନ କହି 19 ଥର କହିସାରିଲେଣି।
ନାଇଁ, ଗୋଟେ କଥା କହୁଛି। ଆଗ ତମେ କଣ ଦେଖି ନାଲି ଆମ୍ବ କହୁଛ? ଆଗଟା ନା ପଛଟା ନା ଡାହାଣଟା ନା ବାଁଟା ନା ଉପରଟା?
ତମେ ଗୋଟେ ଅତି ନିହାତି ଗୋଟେ ଫାର୍ଷ୍ଟ କ୍ଲାସ ଲୋକ, ତମେ ନ କହିକିରି ଅଲଗା ଖୋଳା ଖୋଳି କରୁଛ। ଏ କଥାରେ ଆଙ୍କ କଥାରେ ଜମା ପଡନି।
କହିଛି କିଛି?
ନାଇଁ, ତମେ କିଛି
ମୁଁ ପଚାରିଲି ଏତିକି। ଆଙ୍କର ମୁଣ୍ଡଟୁ ଉପର ଯାଇ କଣ ଦେଖି ନାଲି ଆମ୍ବ କହୁଛ? କଣ ଦେଖି?
ସେଇ ଡ୍ରେସ ଦେଖିକି ସେ ନାଲି ଆମ୍ବ କହିଛି।
ଡ୍ରେସ ଦେଖି।
ତେବେ ଆଉ ଅଲଗା ଆଡକୁ ଆଉ ଯାଅନି, ଦେଖୁଛ ପରିସ୍ଥିତି ଅସମ୍ଭାଳ। ତେବେ ଯାଉ, ଆପଣ ମାନଙ୍କ ପାଇଁ, ମୋର କାଳିଆ ଷଣ୍ଢ ମୋ ସାନ ଭାଇ ପାଇଁ ଆଉ ମୋ ଅନୁଷ୍ଠାନ ପାଇଁ ଏଇ କମେଡିଆନ ଗୋଟେ ଗୀତଟା ଗାଇବ, ତାପରେ କମେଡି କରିବ। ମତେ ଯଦି ପରମିଶନ ଦେବେ, ଗୋଟେ ଗୀତଟେ, ଛୋଟିଆ ଗୀତଟେ ଗାଇବି ଆପଣ ମାନଙ୍କ ପାଇଁ।
ଆଜ୍ଞା।
ତେବେ ଲଗାଅ। ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ମୋ ରାଣୀ, ମୁଁ ହେବି ତୋ ରଜା। ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ମୋ ରାଣୀ, ମୁଁ ହେବି ତୋ ରଜା। ଦିନ ଚାରୋଟି ଜୀବନ ବିତି ହବ ଚଉଠି, ଚଳିବ ଗତି ପ୍ରଥମ ରାତି ପ୍ରଥମ ତିଥି। ଏଥର ଫଗୁଣେ ନଥିବ ଟିକିଲି, ସିନ୍ଦୁର ନାଇଲୁ ଦିଶିବୁ ସୁନ୍ଦରୀ, ତୋ ଘରକୁ ଯିବି ଲୋ ରୋଷଣୀ କରି, ଲୋ ରୋଷଣୀ କରି, ତୋ ଦୁଆରେ ବସେଇ ଦେବି ଲୋ ଚୋଳି ମହୁରି। ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ମୋ ରାଣୀ, ମୁଁ ହେବି ତୋ ରଜା। ଚାହୁଁ ଚାହୁଁ ତମର ଗୋଟେ ଅତି ଅସୁବିଧା। ଏଠି ରୁହ। ଯୋଉମାନେ ହେଇ ଏଇ ଠୁକୁରା ପାଇଁ ଗୋଟେ କମେଡି କହିଦଉଛି, ମୋ ଠୁକୁରା ପାଇଁ ଗୋଟେ ଜୋରଦାର ଗୋଟେ ତାଳି ହେଇଯାଉ। ଆରେ, ଯେତେବେଳେ ଚତୁର୍ଥ ପଞ୍ଚମରେ ପଢୁଥିଲି, ଷଣ୍ଢ ତମକୁ ମାନେ ମିଛ ମତେ ସତ କଣ କହିବି, ସେତେବେଳେ ମୋ ନାଁ ତ କାଇଦା କରିକିରି 21ରେ ମାମୁଁ ଦେଇଦେଇଛି ଜ୍ଞାନ। ସାର୍ କହିଲେ, ଭଲ ତ ଗୋଟେ କାଇଦା କରିକିରି ଦେଇଦେଇଛି ଜ୍ଞାନ, କାଇଁ ତୋର ତ ପାଠ ସାଠ କିଛି ନାହିଁ, ମୂର୍ଖ କାଳ, ମାନେ କଣ କହିବି, ନନସେନ୍ସ ଇଡିଏଟ। ଗୋଟେ ଗାଈ ଉପରେ ଆତ୍ମକାହାଣୀ ଦେଇଛି, 7 ଦିନ ହେଲାଣି ତୁ ଲେଖିକି ଆଣିନୁ, ଆଜି ଯିବୁ ଯେମିତି ଲେଖିକିରି ଆଣିବୁ ଗାଈ ଉପରେ ଆତ୍ମକାହାଣୀ। ବିଶ୍ୱାସ କର କାଳିଆ ଷଣ୍ଢ, ମୁଁ ଆଉ କଣ କହିବି, 7 ଦିନ କାଳ ମୁଁ ଆଉ ସ୍କୁଲ ଗଲି ନାହିଁ। ସାଡୁ ବାପା ପଳେଇ ଆଇଲେ, କହିଲେ, କଣ ହେଇଛି, କଣ ହେଇଛି, କାହିଁକି ସ୍କୁଲ ଯାଇନୁ? ମୁଁ କହିଲି, ମୁଁ କଣ କରିବି ବାପା, ପଢିବା ପାଠକୁ ଯାଇଥିଲି, ଗାଈ ଗୁରା ସବୁ ବନ୍ଧା ହେଇଥିଲେ, ଗାଈ ଉପରେ ବସିକି ଯେତେବେଳେ ଆତ୍ମକାହାଣୀଟା ଲେଖିଲି, ଗାଈଟା ପଳେଇଗଲା, ମୁଁ କଣ କରିବି ବାପା? ମୁଁ ଭାବିଲି ବୋଧେ ମାଡ଼ କମିଯିବ, କହିଦେଇଛି। ଦୁଲ ଦାଲ ପୁଣି ମାଡ଼ ହେଲା। ଆଉ ଅଭଦ୍ର, ଅଶିଷ୍ଟାଚାର, ବେମୁରୁଆ, ବେସଂସ୍କାରୀ, ହଁ, କୁଣ୍ଡା ଦେଇକି ପଢଉଛି ଗାଈ ଉପରେ, ସମାନ ଗାଈ ଉପରେ ଆତ୍ମଣି ତ ଦ୍ୱାରା ହଉନି। ଗୁହାଳ ଅଛି, ପଘା ଅଛି, ଗାଈକି ନେଇ ଆସିବୁ, ଗାଈକି ବାନ୍ଧିବୁ, ଗାଈ ଉପରେ ଏମିତି ବସିକି ତାପରେ ଆତ୍ମଘଣ୍ଟା ଲେଖିବୁ, ଗାଈଟା କୁଆଡେ ପଳେଇଯିବ। ଚିନ୍ତା କରନ୍ତୁ କେତେ ନମ୍ବର ବେହିଆ ମୋ ବାପା। ସେତିକିରେ କଥା ସଇଲା ନାହିଁ। ସାର ଦେଖୁନାହାନ୍ତି କେତେ ନମ୍ବର ବେହିଆ। ସାର ମତେ କହିଲେ, ଆଚ୍ଛା ଜ୍ଞାନ, ତୁ ନ ଖାଇଲେ ରହିପାରିବୁ? ମୁଁ କହିଲି, ନା ଆଜ୍ଞା, ରହିହବନି। ନା, ତୁ ଯେମିତି ପ୍ରତିଦିନ ଖାଉଛୁ ସେମିତି ଗଛରେ ପାଣି ଦବୁ। କଥାଟା ମନେ ରହିଲା। ମୁଁ କହିଲି, ଆଜ୍ଞା, ଗଛରେ ପ୍ରତିଦିନ ପାଣି ଦେବି। ସ୍କୁଲ ଗଲି, ଗଛରେ ପାଣି ମାନେ ଦଉଛି, ସବୁଦିନ ଦେଇଥିଲି, ସେଦିନ ବର୍ଷା ହେଇଛି, ମୁଁ ଆଉ ଦେଇନି। ସାର୍ ସାଡେ ଚାଲିଗଲେ, କହିଲେ, କଣ ହେଇଛି, ଆଜି କାହିଁକି ପାଣି ଦେଇନୁ? ନନସେନ୍ସ। ମୁଁ ସାର୍, କଣ କରିବି, ବର୍ଷା ହଉଥିଲା। କଣ ହେଇଛି? ମୋ ମୁହଁ ଉପରେ ଜବାବ ସାରେ, ମୁଁ ସାରେ, ମୋ ମୁହଁ ଉପରେ ଜବାବ। ନନସେନ୍ସ, କାହିଁକି ପାଣି ଦେଇନୁ? ମୁଁ କହିଲି, ସାର୍ କଣ ସାର୍, ବର୍ଷା ହଉଥିଲା। ପୁଣି ଢୋକିନି ଚାପଟା। ସେତେବେଳେ ଦଣ୍ଡମୁକ୍ତ ଅଞ୍ଚଳ କିଛି ନାହିଁ, 20-25 ବର୍ଷ ତଳର କଥା। ଦୁଲ ଦାଲ ମାଟା ଗୋରୁ ଚରି ଯାଉଥିଲେ। ମୁଁ କହିଲି, ସାର୍, ବର୍ଷା ହଉଥିଲା। ନା, ପୁଣି କଥାବାର୍ତ୍ତା କରୁଛୁ, ପୁଣି ମାଡ଼। ନନସେନ୍ସ, କଣ ପାଇଁ ଗଛରେ ପାଣି ଦେଇନୁ, ବର୍ଷା ହଉ କି ଯାହା ହଉ। ମୁଁ କହିଲି, ସାର୍, ବର୍ଷା ହଉଥିଲା, କେବେ ଦେବି? ନା, ମୂର୍ଖ, ପୁଣି କଥାବାର୍ତ୍ତା କରୁଛୁ। ଢୋଟା ମାରିକି ମତେ କହିଲେ, ଶୁଣ, ବର୍ଷା ଯଦି ହଉଥିଲା ଛତା ଧରିକି ଗଛରେ ପାଣି ଦେଇଥାନ୍ତୁ, ନନସେନ୍ସ କଥାବାର୍ତ୍ତା କରୁଛୁ। ଚିନ୍ତା କରନ୍ତୁ କେତେ ନମ୍ବର ବେହିଆ ସାର୍, ତମେ ଗଣି ପାରୁଥିବ। ତେବେ ଏତିକିରେ ଆଉ ଗୋଟେ ଘଟଣା ହବ, ନାଲିଆମ୍ବ ଗୀତ ହବ। ସମସ୍ତେ ଯେଝା ଜାଗାରେ ଯେଝା ରହିବେ, କାଠିଆ କଦଳୀ କାଠେଇ ଯା, ଜମା ଉଠିବେ ନାହିଁ। ଆମେ ଦି ଭାଇ ନାଚିବୁ, ଆମ ସାଙ୍ଗରେ ତାଳ ଦେଇକିରି ମୋ ଭାଇମାନେ ନାଚିବେ। ନାଲିଆମ୍ବ ଗୀତ ହବ ତ? ହଁ।
ଭାଇ, ଟିକେ ରହିଯିବା। ଆମର କୁନି କୁନି ଗେଲୁ ଗୁଡା ଅଛନ୍ତି, ଟିକେ ନାଚିବେ।
ନାଚିବେ ଆମ ସାଙ୍ଗରେ ନା ସିଏ ତାଙ୍କ ନାଚିବେ?
ସିଏ ତାଙ୍କ ନାଚିବ।
ଆଚ୍ଛା ହଉ, ଗୋଟେ କମର୍ସିଆଲ ବ୍ରେକ୍ ନେଇଯିବା।
Commercial break।
ଷଣ୍ଢ କଥାଟା ତ ମୁଁ ମାନେ ମାନିଥିଲି ବୋଲି ଆଜି ନାଲି ଆମ୍ବ ହିଟ୍ ହେଇଗଲା। ତେବେ ଯାହା ହଉ, କଥା ରକ୍ଷା କରି ପୁଣି ଆଉ ଥରେ ଆମେ ଆସିବୁ। କମର୍ସିଆଲ ବ୍ରେକ୍ ଗୋଟେ ନେଇଯିବା।
ଠିକ, କମର୍ସିଆଲ।
ଆଚ୍ଛା ହଉ, ଚାଲ ଚାଲ।
କୁନି ଖାଏ ଜଳଖିଆ।